ଜୟ ଜଗନ୍ନାଥ। ବୋଲ ବମ୍।
ବୋଲ ବମ୍, ହର ହର ବମ୍।
ବୋଲ ବମ୍, ହର ହର ବମ୍। କୋଉଠୁ ଆଣିଲେ ପାଣି?
ଆମେ କୁଆଖିଆରୁ ଆଣିକି ନେଇକି ଆମେ ଢାଳିଲୁ ଭୁବନେଶ୍ୱର ଲିଙ୍ଗରାଜ।
ଲିଙ୍ଗରାଜଙ୍କ ପାଖରେ। ନା କ'ଣ ଆପଣଙ୍କର?
ବିଜୟ କୁମାର ପ୍ରଧାନ।
ଘର କୁଆଖିଆ?
ନାଇଁ ସାର୍, ଆମ ସମ୍ବଲପୁର।
ସମ୍ବଲପୁର ଏପଟେ କୁଆଖିଆ, ଏ ଚିନ୍ତା କାହିଁକି କଲେ? ସମ୍ବଲପୁରରେ ତ ଅନେକ ନଦୀ ଅଛି।
ଆମର ଏପଟେ ବହୁତ 40 ଜଣ ଆମେ ଆସିଛୁ ଭକ୍ତ, ମାନେ ବହୁତ ମନ ସବୁ ଭକ୍ତମାନଙ୍କର ସେପଟେ ଯିବା, ସେପଟେ ଏପଟେ ଆସିଲେ ପ୍ରଭୁ କାଳିଆ ଠାକୁରଙ୍କୁ ବି ଦେଖିବାକୁ ସୁଯୋଗ ମିଳିଲା ବି। ବର୍ତ୍ତମାନ ବି କିଛି ଭକ୍ତ ଆମର ଭିତରେ ଅଛନ୍ତି, କିଛି ଭକ୍ତ ଧାଡ଼ିରେ ବି ବର୍ତ୍ତମାନ ଅଛନ୍ତି ଭକ୍ତଙ୍କୁ ଦେଖିବା ପାଇଁ। ବହୁତ ସେ କାଳିଆ ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଲା ଏପଟେ, ଆମକୁ ସେଠି ଟାଣି ଆଣିଲେ। ବହୁତ ହଇରାଣ ହେଇକି ଆସିଛୁ ବି, କିନ୍ତୁ ବହୁତ ଭଲରେ ବି ପହଞ୍ଚିଲୁ, ସବୁ ବି ଠିକ୍ ସବୁ ହେଇପାରିଲା।
ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅନେକ ନଦୀ ରହିଛି, ପୁଣ୍ୟ ନଦୀ, କିନ୍ତୁ ପୂର୍ବ ଓଡ଼ିଶା କୁଆଖିଆ ପାଖରୁ ଆପଣ ଜଳଭାର ନେଇକି ଆସିଥିଲେ ଲିଙ୍ଗରାଜ। ଲିଙ୍ଗରାଜଙ୍କର ଦର୍ଶନ କରି ପୁଣି ଆସିଛନ୍ତି ପୁରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ଚକ୍ରକ୍ଷେତ୍ରରୁ ଶଙ୍ଖକ୍ଷେତ୍ର।
ଆଜ୍ଞା, ବହୁତ ଆନନ୍ଦ ଲାଗୁଛି ଏଠି। ଆଉ ଏଠୁକୁ ଆସିଲା ପରେ ଆଉ ଯିବାକୁ ମଧ୍ୟ ଇଚ୍ଛା ହିଁ ହେଉନି। ଭଗବାନଙ୍କର ଏମିତି ଡୋରି ଲାଗିଛି, ବହୁତ ଭଲ ଲାଗୁଛି।
ଏ ବଡ଼ଦାଣ୍ଡରେ ଯେତେବେଳେ ଆସି ପହଞ୍ଚିଲେ, ବଡ଼ଦାଣ୍ଡ କେମିତି ଲାଗିଲା?
ବହୁତ ଖୁସି, ଆନନ୍ଦରେ ଉତ୍ଫୁଲ୍ଲିତ ହେଇଗଲା ଜୀବନ ପୁରା ସବୁ ଭକ୍ତମାନଙ୍କର।
ଏ ଯାହା କହୁଛନ୍ତି ତାହା ହିଁ ସତ୍ୟ ଆଜ୍ଞା। ବଡ଼ଦାଣ୍ଡରେ ପହଞ୍ଚିଯିବେ, କୁଆଡ଼ୁ ଆନନ୍ଦ ଆସିବ ଆପଣ ବୁଝିପାରିବେନି। ଏ ଦାଣ୍ଡର ମହିମା ମହାପ୍ରଭୁ ରଖିଛନ୍ତି ନା ଦାଣ୍ଡର ମାହାତ୍ମ୍ୟ ନା ଏ ଧୂଳିର ମାହାତ୍ମ୍ୟ ଏ ପର୍ଯ୍ୟନ୍ତ କେହି ବୁଝିନାହାନ୍ତି। କିନ୍ତୁ ବଡ଼ଦାଣ୍ଡରେ ଠିଆ ହେବେ, ଗଡ଼ି ଯିବାକୁ ଇଚ୍ଛା ହୁଏ
ବହୁତ। ମୁଁ ୟା ପୂର୍ବ ବର୍ଷ ମଧ୍ୟ ଆସିଥିଲି, ମୁଁ ଗଡ଼ିଥିଲି 22 ପାହାଚରେ। ମୋ ଜୀବନ
22 ପାହାଚରେ ତ ସମସ୍ତେ ଗଡ଼ନ୍ତି, ବଡ଼ଦାଣ୍ଡରେ ଆସି ଗଡ଼ନ୍ତି ଲୋକ ବି, ସାଧୁ ସନ୍ତମାନେ ବଡ଼ଦାଣ୍ଡରେ ଗଡ଼ି ଯାଆନ୍ତି।
ଆଜ୍ଞା, ଇଚ୍ଛା ହୁଏ ନା, ଗଡ଼ିନି କେବେ, ଇଚ୍ଛା ହୁଏ ବହୁତ।
ଇଚ୍ଛା ହୁଏ। କାହିଁକି ଏ ଦାଣ୍ଡକୁ ଦେଖିଲେ କାହିଁ ଏତେ ଆତ୍ମୀୟତା, ଏତେ ଆଧ୍ୟାତ୍ମିକତା ଭାବ କାହିଁ ମନ ପ୍ରତି ଭକ୍ତ ଭିତରେ ଆସିଯାଏ?
ମାନେ ଭଗବାନଙ୍କର ଗୋଟେ କେମିତି ଗୋଟେ ସୃଷ୍ଟି ଲୀଳାମୟ ସଂସାର, ଏମିତିକି ଏଇ ପାଖକୁ ଆସିଲେ ଲୋକମାନଙ୍କର ଯେତେ ଦୁଃଖ ବି ଥାଉ, ଲୋକମାନଙ୍କୁ ଦେଖିଦେଲା ମାନେ ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ। ଲୋକମାନଙ୍କ ସହିତ କଥା ହେବାକୁ ବି ବହୁତ ଇଚ୍ଛା ହୁଏ, ଭଗବାନଙ୍କୁ ଡାକିବାକୁ ବହୁତ ଇଚ୍ଛା ହୁଏ। ଏଇ ବଡ଼ ଦାଣ୍ଡକୁ ଦେଖିଲା ମାନେ ବହୁତ ଖୁସି ଲାଗେ।
ପ୍ରଭୁଙ୍କ ସମ୍ପର୍କରେ କହୁଛନ୍ତି, କ୍ଷେତ୍ରକୁ ଆସିଗଲେ ଏଠି ଯେତେ ଦୁଃଖ ଯେତେ କଷ୍ଟ ଥାଉ, ଲୋକଙ୍କୁ ଦେଖିଦେଲେ ଖୁସି ଲାଗେ। ପ୍ରଭୁଙ୍କୁ ତ ଦୂର କଥା, ଲୋକଙ୍କୁ ଏଠି ଦେଖିଦେଲେ ଖୁସି ଲାଗେ, ଦୁଃଖ ଲାଘବ ହୁଏ, ତାଙ୍କ ସହିତ କଥା ହେବାକୁ ଇଚ୍ଛା ହୁଏ। ଇଏ ହେଉଛି ପ୍ରଭୁ। ଆଜି ସମସ୍ତଙ୍କ ହୃଦୟରେ ଏଠି ପ୍ରଭୁ ରହିଛନ୍ତି। କ୍ଷେତ୍ରରେ ଯିଏ ଆସିଗଲା ତା ହୃଦୟ ଭିତରେ ପ୍ରଭୁ ଅଛନ୍ତି।
ସମସ୍ତଙ୍କ ପାଖରେ ଭଗବାନ ହିଁ ଅଛନ୍ତି।
ଏହା ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି ବୋଲି ଆପଣ କେବେ ଅନୁଭବ କରିଛନ୍ତି?
ହଁ, ବହୁତ ଅନୁଭବ କରିଛି, ମଧ୍ୟ ଜାଣିଛି ବି, ପ୍ରତ୍ୟକ୍ଷ ଭାବରେ ବି ମଧ୍ୟ ବି ଜାଣିଛି।
କେମିତି ପ୍ରତ୍ୟକ୍ଷ ଭାବରେ ଜାଣିଲେ ଆଜି ଟିକେ କୁହନ୍ତୁ ଶୁଣିବା।
ମୁଁ ଥରେ ଆସିଥିଲି, ଏଇଟା 2-3 ବର୍ଷ ପୂର୍ବରୁ ଆସିଥିଲି, 3 ବର୍ଷ ପୂର୍ବରୁ ଆସିଥିଲି। ମୁଁ ମାନେ ମୋ ମନ କଥା ଜଣକୁ କହିବାକୁ, ଭଗବାନଙ୍କୁ କହିବାକୁ ଚାହୁଁଥିଲି, କିନ୍ତୁ ଜଣେ ଭକ୍ତ ଆସିକି, ମୁଁ ହ୍ୟାଣ୍ଡିକ୍ୟାପ୍ ବର୍ତ୍ତମାନ ବି, କିନ୍ତୁ ସିଏ ମୋତେ ମୋ ଭିତରେ କ'ଣ ଦେଖିଲେ ମୁଁ ଜାଣିନି, କିନ୍ତୁ ମୁଁ ଯାଇପାରିବି ନା ନାହିଁ ମୁଁ ଦ୍ୱନ୍ଦ୍ୱରେ ଥିଲି, କିନ୍ତୁ ସେ ଭକ୍ତ ଜଣେ ମୋତେ ଆସିକି ନେଇଯାଇଥିଲେ ମନ୍ଦିର ଭିତରକୁ। ମୁଁ ସେଇଦିନ ହିଁ ଜାଣିଲି ଯେ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ଆଉ ସବୁ ଲୋକଙ୍କର ପାଖରେ ଥିବ, ଯେହେତୁ କି ଭଗବାନ ଅଛନ୍ତି, ସବୁ ଲୋକ ସମସ୍ତଙ୍କ ଦୁଃଖ କଥା ଜାଣିପାରନ୍ତି, ଭଗବାନ ମଧ୍ୟ ଜାଣିପାରନ୍ତି। ଏତିକି ମୋର ବିଶ୍ୱାସ।
ଆପଣ ଦିବ୍ୟାଙ୍ଗ କେବେଠୁ ହେଲେ, କେମିତି ହେଲେ?
ହେଇଗଲା 8 ବର୍ଷ ହେଇଗଲା। ମୁଁ ଅନୁଗୁଳ ଜିନ୍ଦଲରେ କାମ କରୁଥିଲି। ମେଟ୍ରିକ୍ ସାରିଲି, +2 ସରିଲା ପରେ ଇଲେକ୍ଟ୍ରିସିଆନରେ କାମ କରୁଥିଲି। ଛୁଟିରେ ଘରକୁ ଆସିଥିଲି। ଆମ ଗାଁର କିଛି ତ୍ରୁଟି ଥିଲା ଇଲେକ୍ଟ୍ରିର, ତ ମୁଁ ସନ୍ଧ୍ୟା ଟାଇମ୍ରେ ସେ ଇଲେକ୍ଟ୍ରିକ୍ ସଟ୍ଡାଉନ୍ ନେଇକି ମୁଁ କାମ କରୁଥିଲି 11 କେବି। ତ କାମ ସାରିକି ଓହ୍ଲାଉଛି, ତ ସେଇଠୁ ଗ୍ରିଡ଼ରୁ ଚାର୍ଜ ହେଇଗଲା। ଚାର୍ଜ ହେଇଯିବା ଫଳରେ ମୁଁ ଅଚେତ ହେଇକି ପଡ଼ିଗଲି ସେଠି। ଅଚେତ ହେଇକି ପଡ଼ିଯିବା ଫଳରେ ସାଙ୍ଗେ ସାଙ୍ଗେ ଆମ ମେଡ଼ିକାଲ ଅନୁଗୁଳ ନିଆଗଲା, ଅନୁଗୁଳରୁ କଟକ ନିଆଗଲା। କଟକରେ ରହିଲି 3 ମାସ। 3 ମାସ ପରେ ଗୋଟେ ଅଙ୍ଗ ମୋର କଟିଯାଇଛି। ବା
ଦେଖିଲେ ସମ୍ପୂର୍ଣ୍ଣ ଏ ଅଙ୍ଗ କଟିଲା କେମିତି?
ଏ ବାଁ ହାତରେ ହିଁ କରେଣ୍ଟଟି ଲାଗିଲା। ମୁଁ ବାଁ ହାତରେ ଧରିକି ତାରକୁ ତଳକୁ ଓହ୍ଲାଉଥିଲି, ବାଁ ହାତରେ ହିଁ କରେଣ୍ଟ ଲାଗିଲା। ଡାହାଣ ହାତ ମଧ୍ୟ ଫ୍ରାକ୍ଚର ଅଛି, ସେଟା ବି ସମ୍ପୂର୍ଣ୍ଣ ଏବେ ବି ହେଇନି। ଭଗବାନ ଏତିକି ମୋତେ ବହୁତ ଖୁସି ଲାଗିଲା ଯେ ମାନେ ମୁଁ ଜାଣିବାରେ ତ ଇଲେକ୍ଟ୍ରି 11 କେବି ଲାଗିବାରେ କେହି ବଞ୍ଚି ନାହାନ୍ତି, ମୁଁ ଯେତିକି ଦେଖିଛି ପରେ ବା ଆଗରୁ ବି। କିନ୍ତୁ ଏତିକି ଭଗବାନଙ୍କର ଆଶୀର୍ବାଦ ମୋ ପାଖରେ ଥିଲା। ଭଗବାନଙ୍କୁ ମୁଁ ବହୁତ ଥର ଡାକେ, ଆଗରୁ ବି ମୁଁ ବହୁତ ଥର ଆସିଛି। ଏଇଟା ହେଇଯିବ ମୋର 8-10 ଥର ପୁରୀ ଆସିବାରେ, ବହୁତ ଥର ବି ଆସିଛି। ଭଗବାନଙ୍କର ଏତିକି ବିଶ୍ୱାସ ଯେ ମୋତେ ବଞ୍ଚେଇକି ରଖିଛନ୍ତି। ବଞ୍ଚେଇକି ରଖିବା ଫଳରେ ମୁଁ ଭଲ ହେଇଗଲି। ଭଲ ହେଇକି 3 ମାସ ରହିଲି କଟକ ମେଡ଼ିକାଲ। କଟକ ମେଡ଼ିକାଲ ରହିଲା ପରେ ବର୍ଷେ ପରେ ମୋ ବାହାଘର ହେଲା। ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ ମୁଁ ପୁତ୍ର ସନ୍ତାନଟେ ବି ପାଇଛି। ବହୁତ ଖୁସି। ବର୍ତ୍ତମାନ ମୋ ସଂସାର ବହୁତ ଖୁସିରେ ଭଗବାନ ରଖିଛନ୍ତି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ମାନେ ଏମିତି ଲାଗୁଛି ଜୀବନଟା ଖୁସିରେ ଆଖିରୁ ମାନେ ଖୁସିର ଲୁହ ବାହାରି ପଡ଼ିବ। ମାନେ ଏତେ ଭାବ ବିହଳ ଲାଗୁଛି। ଭଗବାନ ଏତିକି ମାନେ ଶାନ୍ତିରେ ରଖିଛନ୍ତି।
ଏ ଭକ୍ତ କହୁଛନ୍ତି ମହାପ୍ରଭୁ ଜୀବନରେ ମରିଯାଇଥାନ୍ତି, ବଞ୍ଚେଇଛନ୍ତି। ଯେଉଁ 11 କେବି ଲାଗେ, ଠିଆ ଜଳିଯାଆନ୍ତି ଲୋକ ଇଲେକ୍ଟ୍ରିକ୍ ଖୁଣ୍ଟିରେ, ସମ୍ପୂର୍ଣ୍ଣ ଜଳିକି ପାଉଁଶ ହୋଇ ତଳକୁ ପଡ଼ନ୍ତି। ଏ ଦୃଶ୍ୟ ମଧ୍ୟ ଅନେକ ଘଟଣା ଦେଖାଯାଇଥାଏ। କିନ୍ତୁ ମହାପ୍ରଭୁ ଚାହିଁଛନ୍ତି ବୋଲି ଗୋଟିଏ ଅଙ୍ଗ ହାତକୁ ନେଇଛନ୍ତି, ଦିବ୍ୟାଙ୍ଗ କରିଛନ୍ତି, କିନ୍ତୁ ମନ ଭିତରେ ଭକ୍ତି, ମନ ଭିତରେ ଭଲ ପାଇବା ଏମିତି ଦେଇ ଦେଇଛନ୍ତି ଆପଣଙ୍କୁ। ଏତେ ଭଲ ପାଇବା ଆପଣଙ୍କର ଦିବ୍ୟାଙ୍ଗ ହେଇ ମନ ଦୁଃଖ ବିକାର ଭାବ ଆସିବ ଶରୀର ମଧ୍ୟରେ।
କେବେ ବି ଆଜି ଯାଏଁ ଏମିତି ହେଇଗଲି କ'ଣ ପାଇଁ ମୁଁ କେବେ ବି ଦୁଃଖ ମନେ କରେନି, ଯେହେତୁ ମୋର ଭଗବାନ ଅଛନ୍ତି ମୋ ପାଇଁ ସବୁ କିଛି।
ନିଜେ ବି କାନ୍ଦି ପକଉଛନ୍ତି। ଇଏ ତ ଭଗବାନ ଦିବ୍ୟାଙ୍ଗ ହେଲେ ମଧ୍ୟ ମୋ ଜୀବନ ରଖିଛନ୍ତି ନାଇଁ?
ଏଇଟା ହିଁ ମୋତେ ବଡ଼ କଥା। ମୁଁ କେବେ ବି ଭଗବାନଙ୍କୁ ନିନ୍ଦା କରିନି।
କିନ୍ତୁ
ଭଗବାନ ଆଜି ମୋ ପାଖରେ, ମୋ ପଛପଟେ, ମୋ ମୁଣ୍ଡରେ ହାତ ଥିଲା ବୋଲି ମୁଁ ଆଜି ଏଇ ତାଙ୍କ କ୍ଷେତ୍ରରେ ମୁଁ ପହଞ୍ଚି ପାରିଛି। ତାଙ୍କ ପାଇଁ କିଛି ବି ମୁଁ କହିପାରୁଛି। ଭଗବାନ ମୋତେ ଯେହେତୁ କି ଏତେ ବାଟକୁ ଆଣିଛନ୍ତି।
ଯେତେବେଳେ ଆପଣଙ୍କର ଏ ଅବସ୍ଥା ପରେ ବିବାହ ବନ୍ଧନରେ ଆପଣ ବାନ୍ଧି ହେବାକୁ ଆସିଲେ, କୌଣସି ସମସ୍ୟା ଦେଖାଗଲା?
ନା କି କୌଣସି ସମସ୍ୟା ହେଇନି। ମୁଁ ଯେଉଁ ଝିଅକୁ ମଧ୍ୟ ବାହା ହେଇଛି, ସିଏ ବି ବହୁତ ଭଲ। ତା ସ୍ୱ ଇଚ୍ଛାରେ ହିଁ ମୁଁ ସିଏ ମୋତେ ବାହାଘର ବିବାହ ହେଇଛି। ଭଗବାନଙ୍କର ଆଶୀର୍ବାଦ ଅଛି ସେତିକି।
ସେଇ ପଦକ ଯେଉଁ କହିଲେ,
କେବେ ବି ଭାବିନି ମୋତେ ମୋ ସ୍ତ୍ରୀ ଯେ ଇଏ ହ୍ୟାଣ୍ଡିକ୍ୟାପ୍, ମୁଁ ତାଙ୍କୁ ବାହା ହେବି, ବିବାହ କରିବିନି ବୋଲି। କିନ୍ତୁ ଭଗବାନଙ୍କର ଇଚ୍ଛା, ଲୀଳାମୟ ଭଗବାନ, ତାଙ୍କ ଇଚ୍ଛାରେ ହିଁ ସବୁ କିଛି ହେଇଛି। ଆଜି ଯାଏଁ କୌଣସି ଆମର ଘରେ ମଧ୍ୟ ଆମ ସ୍ୱାମୀ ସ୍ତ୍ରୀ କୌଣସି ଝଗଡ଼ା ନାହିଁ ବି। ଗୋଟେ 5-6 ବର୍ଷର ପୁତ୍ର ପୁଅଟେ ବି ହେଇଛି ମଧ୍ୟ। ବର୍ତ୍ତମାନ ବହୁତ ଖୁସିରେ ଚାଲିଛି ଭଗବାନଙ୍କର ଆଶୀର୍ବାଦରୁ। କିଛି ଗାଡ଼ି ଖଣ୍ଡିଏ ମଧ୍ୟ ବାହାର କରିକି ମଧ୍ୟ ଚାଲିଛି କାମ ସେପଟେ।
କ'ଣ ଗାଡ଼ି କ'ଣ କରୁଛନ୍ତି ବର୍ତ୍ତମାନ?
ଟ୍ରାକ୍ଟର ସେମିତି ଆମର ବ୍ଲକ କାମ, ପଞ୍ଚାୟତ କାମକୁ ନେଇକି କଣ୍ଟ୍ରାକ୍ଟର, ଠିକାଦାରୀ ଏମିତି କାମ ଚାଲିଛି।
ଟ୍ରାକ୍ଟର ନିଜର କରି ଡ୍ରାଇଭର ରଖିଛନ୍ତି?
ହଁ, ଡ୍ରାଇଭର ରଖିଛି।
ସେଥିରେ ସଂସାର ଖୁସିରେ ଚାଲିଛି, ମହାପ୍ରଭୁ ଚଲେଇଛନ୍ତି।
ଚଲେଇଛନ୍ତି। ତାଙ୍କ ସିଏ ଯେଉଁ ଯେତେ ଯେତେ ଦୂର ସିଏ ଚଲେଇବେ, ମୁଁ ଚାଲିବା ପାଇଁ ବି ମଧ୍ୟ ପ୍ରସ୍ତୁତ। ଭଗବାନ ମୁଁ ଏତିକି ବି ଆଉ କହୁଛି ଭଗବାନଙ୍କୁ, ମୋତେ ଆଉ କିଛି ଦିଅନ୍ତୁ ନାହିଁ, ବାସ୍ ଏତିକି ମୋତେ ଖାଲି ଦିଅନ୍ତୁ, ତାଙ୍କ ହାତ ମୋ ମୁଣ୍ଡ ଉପରେ ଥାଉ।
ବହୁତ ବହୁତ ଧନ୍ୟବାଦ।